ପଛରେ ଖାଇବି, କିନ୍ତୁ ଆଜି ରୋଷେଇରେ ଗୋଟେ ନୂଆ ଆଇଟମ୍ କରିଛି, ଆପଣମାନେ ନିଶ୍ଚୟ ଜାଣିବେ। ମାଛରେ ଗୋଟେ ଜିନିଷ ଏମିତି ପକେଇବେ, ସେ ତରକାରୀଟା ଟେଷ୍ଟ ନ ହଉଥିଲେ ହବ। ଆଉ ସେ ଜିନିଷଟା କ'ଣ, ଆପଣ ଯଦି ୱେଟ୍ କରିବେ, ନିଶ୍ଚିତ ମୁଁ ଦେଖେଇବି। ମୁଁ ଏବେ ରୋଷେଇ ବସେଇଛି। ଆଉ ମାଛ ତରକାରୀ ଯଦି କରୁଛନ୍ତି, ମାଛରେ ଆପଣ ଭାବୁଥିବେ ଟମାଟର ସସ୍, ତେନ୍ତୁଲି, ଆମ୍ବୁଲ। ନା, ସେ ଜିନିଷ ନୁହେଁ। ଗୋଟେ ନୂଆ ଜିନିଷ ଆପଣ ପକେଇବେ, ସେ ଜିନିଷ ସବୁ ପକାଉଛନ୍ତି, କିନ୍ତୁ ସେ ଜିନିଷଟା ପକେଇଲେ ତରକାରୀଟା ଆପଣଙ୍କ ବାବୁ ଚାଟିକି ହାତ ଖାଇବେ, ପୁଅ ବି ଭଲ ପାଇବ ନିଶ୍ଚିତ। ଆଉ ଝିଅମାନଙ୍କ କଥା କହିପାରୁନି, ସେ ବହୁତ ବାରନ୍ତି। ଆଉ ସେ ଜିନିଷଟା କ'ଣ, ମୁଁ ଏବେ ରୋଷେଇ ଆରମ୍ଭ କରିଛି, ଏବେ ନିଶ୍ଚୟ ଦେଖାଉଛି। ବର୍ତ୍ତମାନ ଫାଷ୍ଟ ଦେଖନ୍ତୁ, ଏଇଟା ଚିକେନ ହେଇଛି। ମୋ ସାନ ପୁଅ ମାଛ ଖାଇନି। ଚିକେନ କଷାଟା କେମିତି ହେଇଛି ମୋତେ କହିବେ। ଆଉ କଡ଼େଇକି ଦେଖିବେନି, କଡ଼େଇ ଆମର ଏଠି ବାହାର ଜାଗା, ଆଉ କେତେ ମାନେ ମାଜିଲେ ବି ସଫା ହଉନି। ମୁଁ ସବୁବେଳେ ଛଣାଛଣି ହେଉଛି, ସେ ପୋଡ଼ି ଯାଉଛି। ସେ ଛାଡ଼, କଡ଼େଇଟାକୁ ଦେଖିବେନି, ଆଗ କଷାଟାକୁ ଦେଖିବେ। ତାପରେ ଏଠି ହେଉଛି ମାଛ ତରକାରୀ ଫ୍ରାଏ ବର୍ତ୍ତମାନ ହେଉଛି, ଦେଖନ୍ତୁ ଫୁଟୁଛି। ଆଉ ଏଇ ଜିନିଷଟା ଯୋଉ ନୂଆ ଜିନିଷଟା କହୁଥିଲି, ବର୍ତ୍ତମାନ ଆଧିରେ ମାଛ ପଡ଼ିଛି, ଆଳୁ, କୋବି ପଡ଼ିଛି। ଏଇ ଯୋଉ ସଜନା ଛୁଇଁ ଦେଖୁଛନ୍ତି, ଏଇ ସଜନା ଛୁଇଁଟା ବହୁତ ଟେଷ୍ଟ କରେ। ଯଦି ଆପଣ ଠିକ୍ସେ ରାନ୍ଧି ପାରିବେ, ନିଶ୍ଚିତ ସଜନା ଛୁଇଁଟା ବହୁତ ଟେଷ୍ଟ କରିବ। ଏବେ ମୋର ଫ୍ରାଏ ହେଇଗଲାଣି। ଏବେ ମୁଁ ଟିକେ ଧନିଆ ପତ୍ର ତା ଦେହରେ ପକେଇ ଦେଉଛି। ଅଲରେଡ଼ି ମସଲା ଗୁଣ୍ଡ ସବୁ ପଡ଼ିଛି, କଷାକଷି ସରିଛି, ହେଲା। ଆଉ ଏ ଧଣି ଯୋଉ ଛୁଇଁଟା, ସଜନା ଛୁଇଁ କେମିତି, ସଜନା ଛୁଇଁଟା କୋଉ ସମୟରେ ପକେଇବା ଦରକାର? ସଜନା ଛୁଇଁଟା ଆପଣ କ'ଣ କରିବେ, ଯେତେବେଳେ ରୋଷେଇ କରୁଛନ୍ତି, ମାଛ ଛାଣି ସାରିଲେ, ସବୁ କରିସାରିଲେ, ଆପଣ କ'ଣ କରିବେ, ସେ ସଜନା ଛୁଇଁଟା, ଆଳୁ, କୋବି ଆକୁ ଟିକେ ଛାଣିଦେବେ। ଛାଣି ଦେଇକି ତାକୁ ଅଳ୍ପ ଛାଣିବେ, ବେଶୀ ପୋଡ଼ ପୋଡ଼ କରିବେନି। ପୋଡ଼ିଗଲେ ତାର କିଛି ଟେଷ୍ଟ ରହେନି। ଟିକେ ଛାଣିଦେବେ। ଛାଣି ଦେଇକି ତାକୁ ରଖିଦେଲେ ହେଲା। ଆଳୁ କୋବି ଯେତିକି ସମୟ ସିଝିବ, ସଜନା ଛୁଇଁ କ'ଣ ସେତିକି ସମୟ ସିଝିବ ନା। ତେଣୁକରି ସଜନା ଛୁଇଁ ଯଦି ଆମେ କଞ୍ଚା ପକାଉଛେ, ତାହେଲେ ସିଏ ରାଇଆ ହେଇଯିବ। ସଜନା ଛୁଇଁ ଆମେ ଗଛ ଛିଣ୍ଡା କଥା କହୁନି, ଆମେ ବାହାରୁ କିଣୁଛେ, ଗାଡ଼ିରେ ପଡ଼ି ପଡ଼ିକରି ସେ ବାସି ହେଇକରି ଆସୁଛି। ତେଣୁକରି ସେ ଗଛରୁ ଛିଣ୍ଡେଇ ଆଣିଲେ ପକେଇଦେଲେ ତା ଟେଷ୍ଟ ଅଲଗା, ଆହୁରି ବଢ଼ିଆ ବଢ଼ିଯିବ, ଦ୍ୱିଗୁଣା ହେଇଯିବ। ତେଣୁକରି ଏଇ ଯେଉଁ ବାସି ଛୁଇଁ ଯେଉଁଟା ଆମେ କିଣିକି ଆଣୁଛେ, ଯାହାହେଲେ ଆଜି ଗୋଟେ କରୁଛେ ବିଡ଼ା, କାଲିକି ରଖୁଛେ, ସେ ଯାହାହେଲେ ଏକାଥରେ ଖାଇ ହଉନି। ତେଣୁକରି ତାକୁ ଟିକେ ଟିକେ ସଜନା ଛୁଇଁ ଅଳ୍ପ ଟିକେ ଟିକେ ଚୋପା ଛଡ଼େଇବେ, ସମ୍ପୂର୍ଣ୍ଣ ଛଡ଼େଇବେନି। ସମ୍ପୂର୍ଣ୍ଣ ଛଡ଼େଇଲେ ତାର ଯେଉଁ ଭିଟାମିନ୍ ଅଂଶଟା, ଚୋବେଇ ଚୋବେଇକି ଯେମିତି ସେଉ ଖାଆନ୍ତି, ସଜନା ଛୁଇଁ ସେଠି ଚୋବେଇ ଚୋବେଇ ଖାଇବେ। ଲଙ୍ଗ ଭିଡ଼ିଓ ହେଇଯିବ, ଆପଣ ନିଶ୍ଚିତ ଦେଖିବେ ଆଉ କରିବେ ବି, ଟେଷ୍ଟ କେମିତି ଲାଗୁଛି କହିବେ।